Hello everyone, welcome to back my channel CT Education. ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ସିଟି ଆଡ଼ମିସନ୍ ପାଇଁ ତୁମର କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ଦରକାର। ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ କହିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ପାଇପାରିବେ। ଏବଂ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଭିଡ଼ିଓଟିକୁ ଗୋଟିଏ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, ତୁମର ସିଟି ପରୀକ୍ଷାର ମେରିଟ୍ ଲିଷ୍ଟ ଅଲରେଡ଼ି ପ୍ରକାଶ ପାଇସାରିଛି। ଏବେ ତୁମର ଆଡ଼ମିସନ୍ ପାଇଁ ତୁମକୁ କେଉଁ କେଉଁ ଡକୁମେଣ୍ଟ ଗୁଡ଼ିକ ରେଡ଼ି କରିବାକୁ ପଡ଼ିବ ଏବଂ କେଉଁ କେଉଁ ଡକୁମେଣ୍ଟ ନଥିଲେ ତୁମର ଆଡ଼ମିସନ୍ ହୋଇପାରିବ ନାହିଁ, ତାହା ମୁଁ ସବୁ କହିବି। ଦେଖନ୍ତୁ, ଏଠାରେ ଅଛି CT exam document needed for admission 2023। First କ'ଣ ଅଛି ଦେଖ, ଡାଉନଲୋଡ଼ ଅନଲାଇନ୍ ଆପ୍ଲିକେସନ୍ ଫର୍ମ। ତୁମର କ'ଣ ଦରକାର ହେବ? ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଦରକାର ହେବ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ କ'ଣ? ତୁମ ସିଟି ପାଇଁ ଯେଉଁ ସିଟି ଏକ୍ଜାମ୍ ଦେଇଥିଲ, ସିଟି ପାଇଁ କି ତୁମର ବୋର୍ଡ଼କୁ ତୁମର ଗୋଟିଏ ଆପ୍ଲିକେସନ୍ ଫର୍ମ ଆସିଥିଲା, ଯାହାକୁ ତୁମେ ଫିଲ୍ଅପ୍ କରିକି ସିଟି ଏକ୍ଜାମ୍ ଦେଇଥିଲ, ସେଇ ଫର୍ମଟି ତୁମକୁ ଦରକାର ପଡ଼ିବ। ସେ ହେଉଛି ଆପ୍ଲିକେସନ୍ ଫର୍ମ। ଦେନ୍ ସେକେଣ୍ଡଟି ଅଛି ଦେଖ, ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍। ତୁମର ଇଣ୍ଟିମେସନ୍ ଲେଟର୍ ଦରକାର। ଇଣ୍ଟିମେସନ୍ ଲେଟର୍ କ'ଣ? ତୁମେ ଯେତେବେଳେ ତୁମର ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଛି ଏବଂ ତୁମେ ସିଟି ପଢ଼ିବା ପାଇଁ ଯୋଗ୍ୟ, ସେଇଟା ହେଉଛି ଇଣ୍ଟିମେସନ୍ ଲେଟର୍। ତୁମକୁ ଗୋଟେ ଇଣ୍ଟିମେସନ୍ ଲେଟର୍ ଆସିବ କି ଇଣ୍ଟିମେସନ୍ ଲେଟର୍ରେ ଥିବ କି ତୁମର ଆଡ଼ମିସନ୍ ପାଇଁ କନଫର୍ମ ଅଟେ। ତ ସେ ହେଉଛି ଇଣ୍ଟିମେସନ୍ ଲେଟର୍। ସେ ଲେଟର୍ଟି ତୁମକୁ କ'ଣ ଡାଉନଲୋଡ଼ କରିବାକୁ ପଡ଼ିବ, intimation letter, download intimation letter। Then third ଅଛି ଦେଖ, all certificate and marksheet original। ତୁମର ଅଲ୍ ସାର୍ଟିଫିକେଟ୍, ତୁମର ସବୁ ସାର୍ଟିଫିକେଟ୍ଟି କ'ଣ ଥିବ? ଅରିଜିନାଲ୍ ଥିବ। ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ସବୁ ଅରିଜିନାଲ୍ ଥିବ। ଦେନ୍ ଅଛି ଦେଖ, certificate of the headmaster of the school to the effect that he or she has passed HSC in Odia medium. ତୁମର ହେଡ଼ମାଷ୍ଟରରୁ ଗୋଟେ ସାର୍ଟିଫିକେଟ୍ ଦରକାର ପଡ଼ିଥିବ କି ତୁମେ HSC ବା ତୁମେ 10thରେ ଓଡ଼ିଆ ମିଡ଼ିୟମର ଛାତ୍ର ବା ଛାତ୍ରୀ ହୋଇଥିବା ଦରକାର। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ଦେଖ, residential certificate issue by Tahsildar or additional Tahsildar after 30/6/2019। ତୁମର ରେସିଡେଣ୍ଟାଲ ସାର୍ଟିଫିକେଟ୍ ଦରକାର ହୋଇଥିବ। ସେ ରେସିଡେଣ୍ଟାଲ ସାର୍ଟିଫିକେଟ୍ଟି କେଉଁଠାରୁ ମିଳିବ? ତୁମକୁ ତହସିଲ ଅଫିସ ଠାରେ ମିଳିବ। ଦେନ୍ ଦେଖନ୍ତୁ, ନେକ୍ସଟ ଅଛି ତୁମର latest caste certificate in case of SC, ST and OBC candidates। ଦେଖ, ତୁମର SC ପାଇଁ, ST ପାଇଁ ଏବଂ OBC ବା SEBC ପାଇଁ ଗୋଟେ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, କିନ୍ତୁ ତୁମ ଜେନେରାଲ ପିଲାଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। By the virtue of birth OBC। ମୁଁ ତୁମକୁ କହିଦେଉଛି କି ତୁମର କାଷ୍ଟ ସାର୍ଟିଫିକେଟ୍ ତୁମେ SC, ST ଏବଂ OBC ପିଲା ନେଇକି ଯିବ। ଦେନ୍ ତୁମର ଦେଖ ଅଛି would disability certificate issue online in their favour in case of PH certificate। PH certificate କହିଲେ କ'ଣ? ତୁମର ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତୁମର କିଛି ପ୍ରୋବ୍ଲେମ୍ ଥିବ, ତୁମର ଶୁଣିବାରେ କିଛି ପ୍ରୋବ୍ଲେମ୍ ଥିବ, ତୁମ ଦେଖିବାରେ କିଛି ପ୍ରୋବ୍ଲେମ୍ ଥିବ, ଯେଉଁ ହ୍ୟାଣ୍ଡିକ୍ୟାପ୍ ଥିବ, ତ ତୁମକୁ ସେ ସାର୍ଟିଫିକେଟ୍ଟା ବି ନେଇକି ଯିବାକୁ ପଡ଼ିବ। ଦେନ୍ ନେକ୍ସଟ ଅଛି ଦେଖ, ex serviceman certificate in case of son or unmarried daughter spouse issue only by the ରାଜ୍ୟ ସୈନିକ ବୋର୍ଡ଼, ନାଗେଶ୍ୱର ଟାଙ୍ଗି, ଓଡ଼ିଶା, ଭୁବନେଶ୍ୱର। ଦେଖ, ତୁମର ଏକ୍ସ ସର୍ଭିସମ୍ୟାନ୍ ମାନ ବା ଯାହାର ପୁଅ ହୋଇଥିବ କିମ୍ବା ଅନମେରିଡ୍ ଝିଅ ହୋଇଥିବ, ତ ସେମାନଙ୍କୁ ଏହି ସାର୍ଟିଫିକେଟ୍ଟା ଦରକାର ପଡ଼ିବ। ସେ ସାର୍ଟିଫିକେଟ୍ଟି କେଉଁଠି ମିଳିବ? ରାଜ୍ୟ ସୈନିକ ଠାରେ ମିଳିବ, ରାଜ୍ୟ ସୈନିକ ବୋର୍ଡ଼ରେ ମିଳିବ ଓ ନାଗେଶ୍ୱର ଟାଙ୍ଗିରେ ମିଳିବ, ନହେଲେ ତୁମକୁ ଭୁବନେଶ୍ୱର ଠାରେ ମଧ୍ୟ ମିଳିପାରିବ। ଏବଂ ତୁମର ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ଅଛି ଦେଖ, xerox copy of all certificate and marksheet। ତୁମକୁ ଯେଉଁ ଯେଉଁ ସାର୍ଟିଫିକେଟ୍ ଓ ମାର୍କସିଟ୍ ତୁମକୁ ନେବାକୁ ପଡ଼ିବ, ସେଇ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ତୁମକୁ ଗୋଟିଏ ଗୋଟିଏ ଜେରକ୍ସ କରିବାକୁ ପଡ଼ିବ। ଏବଂ ଦେଖ, marksheet shall be signed by the candidate in full। ତୁମର ସେଇ ଜେରକ୍ସରେ କ'ଣ ଥିବ? ଜେରକ୍ସ ସାର୍ଟିଫିକେଟ୍ ବା ମାର୍କସିଟ୍ ତୁମର ଫୁଲ୍ ସିଗ୍ନେଚର୍ ରହିବା ନିତାନ୍ତ ଆବଶ୍ୟକ। ଏ ଥିଲା ତୁମର ସିଟି। ଯେତେବେଳେ ତୁମକୁ ସିଟି ଆଡ଼ମିସନ୍ ପାଇଁ ଯିବାକୁ ପଡ଼ିବ, ତ ଏହି ସବୁ ଡକୁମେଣ୍ଟ ଗୁଡ଼ିକ ନେବାକୁ ପଡ଼ିବ। ତ ଏଥିମଧ୍ୟରୁ ଯଦି କିଛି ବି ଡକୁମେଣ୍ଟ ଭୁଲି ଯାଉଛ, ତାହେଲେ ତୁମର ଆଡ଼ମିସନ୍ ହୋଇପାରିବ ନାହିଁ। ତାହେଲେ ମନେ ରଖି ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ନେଇ ତୁମକୁ ଆଡ଼ମିସନ୍ କରିବା ପାଇଁ ଯିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟି କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।